ଅଟକିଗଲା ପଞ୍ଚାୟତ ଉପନିର୍ବାଚନ। ଆଉ କିଏ ହାତେଇଛି ଜନପ୍ରତିନିଧିଙ୍କ ଅଧିକାର? 2022 ପଞ୍ଚାୟତ ନିର୍ବାଚନକୁ 3 ବର୍ଷ ପୂରିଗଲାଣି। ଆଉ କେଇ ମାସ ପରେ 2026, ତାପରେ 2027ରେ ପୁଣି ପଞ୍ଚାୟତ ନିର୍ବାଚନ। ତୃଣମୂଳ ସ୍ତରରେ ଜନପ୍ରତିନିଧିଙ୍କ ଅଧିକାରକୁ ଛଡ଼ାଇ ନିଆଯାଇଛି। କେତେବେଳେ ମୌସୁମୀର ବାହାନା ତ ଆଉ କେତେବେଳେ ବିଭିନ୍ନ କାରଣ ପଦ୍ମ ଘୁଞ୍ଚିଲା ଭଳି ତାରିଖ ମଧ୍ୟ ବଦଳୁଛି। ଅନିଶ୍ଚିତତା ମଧ୍ୟରେ ତୃଣମୂଳ ସ୍ତର ଉପନିର୍ବାଚନ। ନିର୍ବାଚନ କମିଶନ ନା ରାଜ୍ୟ ସରକାର, କାହା ପାଖରେ ଉତ୍ତର ନାହିଁ କେବେ ଘୋଷଣା ହେବ ତାରିଖ। ଏବେ ନଜର ପକାନ୍ତୁ କେଉଁ କେଉଁ ପଦବୀ ପାଇଁ ହେବ ଉପନିର୍ବାଚନ। 43 ସରପଞ୍ଚ, 1043 ୱାର୍ଡ ସଭ୍ୟ, 40 ପଞ୍ଚାୟତ ସମିତି, 5 ଜିଲ୍ଲା ପରିଷଦ ପଦବୀ ଖାଲି। ଡେରାବିଶ, ରାଜନଗର, ଘଟଗାଁ, କେନ୍ଦୁଝର ସଦର, ଧନକଉଡ଼ାରେ ଅଟକିଛି ଉପନିର୍ବାଚନ। 20 ଜିଲ୍ଲାର 43 ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ହେବ ଉପନିର୍ବାଚନ। ଗଞ୍ଜାମ, ବଲାଙ୍ଗୀର, କନ୍ଧମାଳ, କେନ୍ଦ୍ରାପଡ଼ା, ମୟୂରଭଞ୍ଜର ସର୍ବାଧିକ ପଞ୍ଚାୟତରେ ପଡ଼ିବ ଭୋଟ। ଏନେଇ ଗତ ମେ 21 ତାରିଖରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ନିର୍ବାଚନକୁ ନେଇ ଶାସକ ଦଳ ବିଜେପି ସମେତ ବିରୋଧୀ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଥିଲା କସରତ। ମୌସୁମୀ ବର୍ଷା ଜନିତ ସମସ୍ୟାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଉପନିର୍ବାଚନକୁ ସ୍ଥଗିତ ରଖିଥିଲେ ରାଜ୍ୟ ନିର୍ବାଚନ କମିଶନ।
ଯେ ଓଡ଼ିଶାରେ ମନସୁନ ବର୍ଷା ଜୋର ଧରିଛି ଏବଂ କିଛି ଜାଗାରେ ବନ୍ୟା ଇତ୍ୟାଦି ଦେଖାଯାଇଛି ଏବଂ ବହୁ ପରିମାଣରେ ଆମେ କହିପାରିବା କ୍ଷୟକ୍ଷତି ମଧ୍ୟ ଘଟିଛି। ତ ଏ ସମୟରେ ନିର୍ବାଚନ ହେବାର ସମ୍ଭାବନା ବହୁତ କମ୍ ଥିଲା ବା ଏ ସମୟରେ ନିର୍ବାଚନ ଏତେ ସୁରୁଖୁରୁରେ ହେଇପାରି ନଥାନ୍ତା।
ଉପନିର୍ବାଚନ ବିଳମ୍ବର କାରଣ କ'ଣ? ପଞ୍ଚାୟତ ସ୍ତରରେ ଦୁର୍ବଳ କି ସଂଗଠନ? ବିଭିନ୍ନ କାରଣରୁ ଦୀର୍ଘ ଦିନ ଧରି ମୁରବୀ ଶୂନ୍ୟ ହୋଇ ପଡ଼ି ରହିଛି ରାଜ୍ୟର ଅନେକ ପଞ୍ଚାୟତ ଓ ଜିଲ୍ଲା ପରିଷଦ। ନିର୍ବାଚିତ ପ୍ରତିନିଧି ନଥିବାରୁ କେଉଁଠି ଅଧପନ୍ତରିଆ ତ ଆଉ କେଉଁଠି ଆରମ୍ଭ ହୋଇପାରୁନି ବିକାଶମୂଳକ କାର୍ଯ୍ୟ, ଯାହାକୁ ନେଇ ସରକାରଙ୍କୁ ଘେରିଛି ବିରୋଧୀ ବିଜେଡି। ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାର ଅକଳରେ ଥିବା ହେତୁ ଉପନିର୍ବାଚନ କରାଯାଉନଥିବା ଦଳ ଅଭିଯୋଗ କରିଛି, ଯାହାର ଜବାବ ରଖିଛି ବିଜେପି।
ନିର୍ବାଚନ କମିଶନ ଏମିତି କରି ଖସିଯିବାଟା ଉଚିତ ହେବ ନାହିଁ। ସ୍ପଷ୍ଟ କରିବା ଦରକାର ଚାପ କାହାର। ଯୋଉ ଦଳ ଏତେ ବାହାସ୍ଫୋଟ ମାରୁଥିଲା, ଆଜି ଏତେ ଭୟଭୀତ ଯେ ଚାପ ସୃଷ୍ଟି କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ସେ ମାନନ୍ତୁ ସେ କଥା ଯେ ସେ ପ୍ରସ୍ତୁତ ନାହାନ୍ତି।
ସରକାର ବ୍ୟାକଫୁଟ୍ରେ ନାହାନ୍ତି, ନିର୍ବାଚନ ଠିକ୍ ସମୟରେ ହେବ ଏବଂ ଯଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ଆସୁଛି, ତାରି ଉପରେ କିଛି ତର୍ଜମା ଚାଲିଛି ଏବଂ ସେଟା ମାନନୀୟ ରାଷ୍ଟ୍ରପତି ମହୋଦୟା ଏବଂ ଇଲେକ୍ସନ୍ କମିଶନଠୁ ଆରମ୍ଭ କରିକି ଯେଉଁ କମିଟି ତିଆରି ହେଇଛି ଲୋକସଭା ଏବଂ ବିଧାନ ଆପଣ ରାଜ୍ୟସଭାରେ, ତାକୁ ନେଇକି ତର୍ଜମା କରୁଛନ୍ତି। ତେଣୁ ସେଇ କମିଟି ଆଧାରରେ ବୋଧେ ହେବ।
ପଞ୍ଚାୟତ ଉପନିର୍ବାଚନ ଶାସକ ବିଜେପି ପାଇଁ ବଡ଼ ଅଗ୍ନି ପରୀକ୍ଷା। ସରକାରକୁ ବର୍ଷେ ପୂରିବା ପରେ ଲୋକଙ୍କ ଆସ୍ଥା ଭାଜନ ହୋଇଛନ୍ତି କି ନାହିଁ ତାହା ଜଣାପଡ଼ିବ। ଅନ୍ୟପଟେ ବିଜେଡି ପ୍ରଥମ ଥର ବିରୋଧୀ ଆସନରେ ରହି ପଞ୍ଚାୟତ ଉପନିର୍ବାଚନ ଲଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।